ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବାଙ୍କଧରା ଠାରୁ ଚାଇଁପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥରୁ ଧୂଳି ଉଠାଇବା ଏବଂ ରାସ୍ତାରେ ପାଣି ସିଞ୍ଚନ କରିବା ନେଇ ଦାବିପତ୍ର। ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥରୁ ମେସିନ୍ ସାହାଯ୍ୟରେ ଧୂଳି ଉଠାଇବା ଏବଂ ରାସ୍ତାରେ ପାଣି ସିଞ୍ଚନ କରିବା ପାଇଁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଘରଠାରେ ଆୟୋଜିତ ମିଳିତ ଜନଶୁଣାଣି ଶିବିରରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜାତୀୟ ରାଜପଥର ବାଙ୍କଧରା ଠାରୁ ଚାଇଁପାଳ ପର୍ଯ୍ୟନ୍ତ ଦୈନନ୍ଦିନ ହଜାର ହଜାର କୋଇଲା ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତାରେ ମାତ୍ରାଧିକ ଧୂଳି ପଡ଼ି ରାସ୍ତାଘାଟ ପରିପୂର୍ଣ୍ଣ ହୋଇପଡ଼ିଛି, ଯାହାଫଳରେ ଜନସାଧାରଣ ଗମନାଗମନରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧୂଳି ଯୋଗୁଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏହି ରାଜପଥର ଉଭୟ ପାର୍ଶ୍ୱରେ କେତେଗୁଡ଼ିଏ ଗ୍ରାମ ରହିଥିବା ବେଳେ ସେଠାରେ ସ୍କୁଲ, କଲେଜ ଏବଂ ବିଭିନ୍ନ ଅଫିସ ମଧ୍ୟ ରହିଛି। ଦୈନନ୍ଦିନ ପିଲାମାନେ ସ୍କୁଲ ଓ କଲେଜକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ତାଳଚେର ସହରକୁ ଗ୍ରାମବାସୀମାନେ କୌଣସି କାର୍ଯ୍ୟ ପାଇଁ ଆସିବାକୁ ପଡ଼ୁଛି, ଯାହାଦ୍ୱାରା ଜନସାଧାରଣ ଧୂଳି ଯୋଗୁଁ ଅତିଷ୍ଠ ହୋଇପଡ଼ୁଛନ୍ତି। ଏଥିପାଇଁ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ ସର୍ବନିମ୍ନ 20 ସ୍ପିଡ଼ରେ ଯାତାୟାତ କରାଯାଉ, ଯାହାଫଳରେ ପରିବେଶ ପ୍ରଦୂଷଣ ବା ରାସ୍ତାରେ ଧୂଳି ପଡ଼ିବା କମିଯିବ। ଏହି ଦାବିପତ୍ର ଉପରେ ବିଚାର କରି ଆଗାମୀ ଦିନରେ ସମସ୍ୟା ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଯୁବନେତା ସଂଗ୍ରାମ କେଶରୀ କୁଅଁର, ସମାଜସେବୀ ଗୋପବନ୍ଧୁ ସାହୁ, ପରିବେଶବିତ୍ ବାବରବେନ୍ଦ ବେଜ, ଓକିଲ ଜମ୍ବେଶ୍ୱର ପଟ୍ଟନାୟକ, ବିଦରଲାଲ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।